ଶାନ୍ତି। 17/12/2021। ମଧୁର ସନ୍ତାନଗଣ, ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ଯୁଗ। ଏଠିକାର ପାଠପଢ଼ା ଦ୍ୱାରା 21 ଜନ୍ମ ପାଇଁ ତୁମେମାନେ ଉତ୍ତମରୁ ଉତ୍ତମ ପୁରୁଷ ହୋଇପାରିବ। ପ୍ରଶ୍ନ, ଆନ୍ତରିକ ସୁଖ ରହିବା ପାଇଁ କେଉଁ ନିଶା ପକ୍କା ହେବା ଦରକାର? ଉତ୍ତର, ପ୍ରଥମେ ପ୍ରଥମେ ଏ ନିଶ୍ଚୟ ହେବା ଦରକାର ଯେ ଆମେମାନେ ବିଶ୍ୱର ମାଲିକ ଥିଲୁ, ବହୁତ ଧନବାନ ଥିଲୁ, ଆମେମାନେ ହିଁ ପୁରା 84 ଜନ୍ମ ନେଇଛୁ। ବର୍ତ୍ତମାନ ବାବା ଆମକୁ ପୁନର୍ବାର ବିଶ୍ୱର ବାଦଶାହୀ ଦେବା ପାଇଁ ଆସିଛନ୍ତି। ଏବେ ଆମେମାନେ ତ୍ରିକାଳଦର୍ଶୀ ହୋଇଛୁ। ରଚୟିତା ବାବାଙ୍କ ଦ୍ୱାରା ରଚନାର ଆଦି ମଧ୍ୟ ଅନ୍ତକୁ ଆମେମାନେ ହିଁ ଜାଣୁଛୁ। ଯଦି ଏହିପରି ନିଶ୍ଚୟ ହୋଇଯିବ, ତେବେ ଯାଇ ଆନ୍ତରିକ ଖୁସି ରହିବ। ଗୀତ, ନୟନହୀନକୁ ରାହ ଦେଖାଅ ପ୍ରଭୁ। ଓମ୍ ଶାନ୍ତି। ପିଲାମାନେ, ଗୀତର ଲାଇନ୍ ଶୁଣିଲ? ପୁରୁଷୋତ୍ତମ ହେବା ପାଇଁ ଏବେ ବାବା ଆସି କେତେ ଉତ୍ତମ ରାସ୍ତା ବତାଉଛନ୍ତି। ଦୁନିଆରେ ମଧ୍ୟ ଅନେକ ପ୍ରକାର କଲେଜ, ବିଶ୍ୱବିଦ୍ୟାଳୟ ରହିଛି, ଯେଉଁଠାରେ ପୁଣି ପଦପଦବୀ ପାଇବା ପାଇଁ ପାଠ ପଢ଼ୁଛନ୍ତି। କେହି କେହି କିରାଣୀ, କେହି ମାଜିଷ୍ଟ୍ରେଟ୍, କେହି ପୁଣି ମୁଖ୍ୟ ବିଚାରପତି ଅଛନ୍ତି। ପୁରୁଷମାନେ ଏହିପରି ଉତ୍ତମ ପଦ ପାଉଛନ୍ତି, କିନ୍ତୁ ଏସବୁ କେଉଁ ହେଉଛି କଳିଯୁଗ ପାଇଁ ଉତ୍ତମ ପଦ। ବାବା ଆସି ସତ୍ୟଯୁଗ ପାଇଁ ଉତ୍ତମ ପଦ ପ୍ରାପ୍ତ କରାଉଛନ୍ତି। ଏହା ହେଉଛି ସଙ୍ଗମ ଯୁଗ। ଏହି ଯୁଗରେ ଉତ୍ତମରୁ ଉତ୍ତମ ହେବାକୁ ପଡ଼ିବ। ମନୁଷ୍ୟମାନେ ଯାହା କିଛି ଜ୍ଞାନ ଆହରଣ କରୁଛନ୍ତି, ତାହା ଉତ୍ତମ ହେବା ପାଇଁ। ବର୍ତ୍ତମାନ ଏହା ହେଉଛି ଆତ୍ମିକ ଜ୍ଞାନ, ଯାହାକି ଭବିଷ୍ୟତ ପାଇଁ ଅଟେ। ଏହି ସଙ୍ଗମ ଯୁଗ ହେଉଛି ପୁରୁଷୋତ୍ତମ ଯୁଗ। ଚିତ୍ରଗୁଡ଼ିକରେ ଯେଉଁଠି ବି ସଙ୍ଗମ ଯୁଗ ଅଛି, ସେଠାରେ ପୁରୁଷୋତ୍ତମ ସଙ୍ଗମ ଯୁଗ ନିଶ୍ଚୟ ଲେଖିବା ଦରକାର। ପ୍ରତ୍ୟେକ ଜିନିଷ ଉତ୍ତମ ଭାବରେ ତିଆରି କରାଯାଏ। ତୁମେମାନେ ଜାଣିଛ, ଏହି ଲକ୍ଷ୍ମୀନାରାୟଣ କେତେ ପୁରୁଷୋତ୍ତମ ଅଟନ୍ତି। ସେମାନଙ୍କର ଅଳଙ୍କାର, ବସ୍ତ୍ର ଆଦି କେତେ ଶୋଭନୀୟ ହୋଇଥାଏ। ତେବେ ଚିତ୍ର ମଧ୍ୟ ଏହିପରି ତିଆରି କରିବା ଦରକାର। ବାବା ତ ଏହିପରି ଚିତ୍ର ତିଆରି କରିବା ପାଇଁ ନିର୍ଦ୍ଦେଶ ହିଁ ଦେବେ। ପିଲାମାନେ ତ ସହରରେ ବୁଲାବୁଲି କରୁଛନ୍ତି, ସେମାନଙ୍କର ଧ୍ୟାନରେ ଆସିବା ଦରକାର ଯେ କିଭଳି ଶୋଭନୀୟ ଆକର୍ଷଣୀୟ ବାଲା ଚିତ୍ର ତିଆରି କରିବ, ଯାହାଦ୍ୱାରା ବହୁତ ଆକର୍ଷଣ ହେବ। ତୁମମାନଙ୍କ ବୁଦ୍ଧିରେ ସାରାଦିନ ଏହି କଥା ମନେ ରହିବା ଆବଶ୍ୟକ ଯେ ଆମେ ଉତ୍ତମରୁ ଉତ୍ତମ ପୁରୁଷ ହେଉଛୁ। କିଏ କରୁଛନ୍ତି? ସବୁଠାରୁ ଶ୍ରେଷ୍ଠ ପିତା। ତେଣୁ ସର୍ବୋଚ୍ଚ ଶ୍ରୀମତ ହେଉଛନ୍ତି, ଶ୍ରୀମତ ହେଉଛି ଏକମାତ୍ର ବାବାଙ୍କର। ଏକଥା ବାବା ହିଁ କହୁଛନ୍ତି। ଶ୍ରୀର ଅର୍ଥ ହେଉଛି ଶ୍ରେଷ୍ଠ। ଶ୍ରୀର ଉପାଧି କେବଳ ଦେବତାମାନଙ୍କୁ ହିଁ ଦିଆଯାଇଥାଏ। ସେମାନଙ୍କର ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଅଟେ। ସେମାନଙ୍କର ଜନ୍ମ ମଧ୍ୟ ପବିତ୍ରତା ଦ୍ୱାରା ହିଁ ହୋଇଥାଏ। ଏଠାରେ କାହାର ମଧ୍ୟ ଜନ୍ମ ପବିତ୍ରତା ଦ୍ୱାରା ହୋଇନଥାଏ। ଶିଖ ଲୋକମାନେ ଗୀତ ଗାଉଛନ୍ତି, ମୁତ ପଲିତ ଅର୍ଥାତ୍ ମଇଳା କପଡ଼ା, ଅର୍ଥାତ୍ ବାବା ଆସି ବିକାରଯୁକ୍ତ ବସ୍ତ୍ରକୁ ସଫା କରୁଛନ୍ତି ଏବଂ ସେମାନଙ୍କୁ ମନୁଷ୍ୟରୁ ଦେବତା କରୁଛନ୍ତି। ଦେବତାମାନେ ବିକାରରୁ ଜନ୍ମ ହୋଇନଥାନ୍ତି, କିନ୍ତୁ ଲୋକମାନେ ଭାବୁଛନ୍ତି ବିକାର ବିନା ଦୁନିଆ କିପରି ଚାଲିବ? ବାବା ବୁଝାଉଛନ୍ତି, ସ୍ୱର୍ଗରେ ବିକାର ଦ୍ୱାରା ଜନ୍ମ ହୋଇନଥାଏ। ଏବେ ତୁମେ ବିଦ୍ୟାର୍ଥୀମାନେ ଜାଣୁଛ ଯେ ଆମ୍ଭେମାନେ ଆସିଛୁ ନରରୁ ନାରାୟଣ ହେବା ପାଇଁ। ଏହି ରାଜଯୋଗ ଦ୍ୱାରା ଆମ୍ଭେମାନେ ରାଜତ୍ୱ ପ୍ରାପ୍ତ କରିବୁ। ଯଦି କେହି ଫେଲ୍ ହୋଇଯିବେ, ତେବେ ସୂର୍ଯ୍ୟବଂଶୀକୁ ଚାଲିଯିବେ। ତୁମମାନଙ୍କର ତ ରାବଣ ସହିତ ଯୁଦ୍ଧ ଚାଲିଛି, କିନ୍ତୁ ଦୁନିଆରେ ଏକଥା କେହି ଜାଣିନାହାନ୍ତି ଯେ ରାବଣ ଆମର ପୁରୁଣା ଶତ୍ରୁ ଅଟେ। ସେମାନେ ରାବଣ ଅର୍ଥ ହିଁ ଜାଣିନାହାନ୍ତି। ତେବେ ରାବଣର 10ଟି ମୁଣ୍ଡ କାହିଁକି ରହିଛି? ତୁମେମାନେ ଜାଣିଛ ଯେ ବିକାର ଗୁଡ଼ିକର ପ୍ରବେଶତା ଦ୍ୱାରା ହିଁ ଭ୍ରଷ୍ଟାଚାରୀ ହୋଇଯାଉଛନ୍ତି। ସତ୍ୟଯୁଗରେ ସମସ୍ତେ ଶ୍ରେଷ୍ଠାଚାରୀ ଅଟନ୍ତି। ବାବା କହୁଛନ୍ତି, ବର୍ତ୍ତମାନ ସମୟରେ ସମସ୍ତଙ୍କର ତମ ପ୍ରଧାନ ବୁଦ୍ଧି ଅଟେ। ସମସ୍ତେ ଘୋର ଅନ୍ଧକାର ଅଛନ୍ତି। ଏହି କଥା ମଧ୍ୟ ଗାୟନ ରହିଛି ଯେ ସମସ୍ତେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। ଯେତେବେଳେ ନିଆଁ ଲାଗିବ, ସେତେବେଳେ ଉଠିବେ। ଦେଖ, ତୁମେ ସେମାନଙ୍କୁ କେତେ ଜାଗ୍ରତ କରାଉଛ, ତଥାପି ସେମାନେ ଶୋଇଯାଉଛନ୍ତି। ମେଳା ପ୍ରଦର୍ଶନରେ ତୁମେମାନେ କେତେ ପରିଶ୍ରମ କରୁଛ, କିନ୍ତୁ କେତେ ଜଣ ବାହାରୁଛନ୍ତି? କୋଟିକରେ ଗୋଟିଏ। ଆଗକୁ ଗଲେ ବହୁତ ବୃଦ୍ଧି ହେବ। ସେତେବେଳେ ମନୁଷ୍ୟମାନଙ୍କର ବୁଦ୍ଧି ଖୋଲିବ। ଅନ୍ୟମାନଙ୍କର ଧର୍ମ ତ ବହୁତ ସମୟରୁ ପୁରୁଣା ହୋଇଗଲାଣି।
ତେଣୁ ସେମାନଙ୍କର ବୃଦ୍ଧି ହେଉଛି। ତୁମମାନଙ୍କର ଏହା ଏକ ଛୋଟ ପୁରୁଣା ବୃକ୍ଷ ଅଟେ। ସେମାନେ ତ ମାଂସ ମଦ ସବୁ କିଛି ଖାଉଛନ୍ତି, ବିକାର ମଧ୍ୟ ବଶୀଭୂତ ହୋଇ ରହୁଛନ୍ତି। କଥାରେ କୁହାଯାଏ ସଙ୍ଗ ତାରେ କୁସଙ୍ଗ ଡୁବାଏ, ଅର୍ଥାତ୍ ବୁଡ଼ାଇ ଦିଏ। ସତରେ ସଙ୍ଗ ଏକମାତ୍ର ବାବାଙ୍କ ସହିତ ହିଁ ସଙ୍ଗ ଅଟେ। କେଉଁ ପ୍ରକାର ସଙ୍ଗ ଉଦ୍ଧାର କରିବ ଏକଥା ସେମାନେ ଜାଣିନାହାନ୍ତି। ଗାଉଛନ୍ତି ଯେ ନାଉରିଆ ନାଁକୁ ମୋର ପାର କରିଦିଅ। ହେ ଭଗବାନ, ଅର୍ଥାତ୍ ବଗିଚାର ମାଲିକ, କଣ୍ଟାରୁ ଆମକୁ ଫୁଲ କରିଦିଅ। ଏହି କଣ୍ଟାର ଜଙ୍ଗଲକୁ ପାରି କରିଦିଅ। ଫୁଲ ତ ଏହିଠାରେ ହିଁ ହେବାକୁ ପଡ଼ିବ। ଦୈବୀ ଗୁଣ ଧାରଣ କରିବାକୁ ହେବ, ପୁରୁଷୋତ୍ତମ ହେବାକୁ ପଡ଼ିବ। ସେଥିପାଇଁ ଖାଦ୍ୟ ପାନୀୟ ମଧ୍ୟ ଶୁଦ୍ଧ ହେବା ଆବଶ୍ୟକ। ଯେଉଁ ଜିନିଷ ଦେବତାମାନଙ୍କୁ ଅର୍ପଣ ହୋଇଥାଏ ନାହିଁ, ତମଗୁଣୀ ଅଟେ, ଏହା ଖାଇବା ଉଚିତ ନୁହେଁ। ପରିବାର ଗୁଡ଼ିକରେ ମଧ୍ୟ ସତୋ ରଜ ତମ ଥାଏ। ଆଜିକାଲି ତ ମନୁଷ୍ୟମାନେ ଗରିବ ଅଟନ୍ତି ନା, ଜ୍ଞାନ ମଧ୍ୟ ଗରିବମାନଙ୍କୁ ହିଁ ନେବାକୁ ପଡ଼ିବ। ସାହୁକାରମାନେ ତ ଖୁବ୍ ପଇସା ଖର୍ଚ୍ଚ କରିଥାନ୍ତି। ସେମାନେ ଦେଖିବା ବହୁତ ଖରାପ, ସିନେମା ଦେଖିବା ବହୁତ ଖରାପ ଅଟେ। ଖବରକାଗଜରେ ମଧ୍ୟ ବାହାରିଥିବା ଯେ ସିନେମା ଦେଖିବାକୁ ଯିବା ପାଇଁ ଅର୍ଥ ନର୍କକୁ ଯିବା। ଯେତେବେଳେ ବଡ଼ ଲୋକ ହୋଇଥାନ୍ତି ସେତେ ଅଧିକ ବିକାର ହୋଇଥାଏ। ଏହି ସମୟରେ ଦୁନିଆ ପୁରା ବେଶ୍ୟାଳୟ ଅଟେ। ବାବା ଆସି ଶିବାଳୟ ସ୍ଥାପନା କରୁଛନ୍ତି। ପବିତ୍ରତା ଉପରେ ସମସ୍ତ ଆଧାର ରହିଛି। ଯଦି ପବିତ୍ରତା ଅଛି ତେବେ ଶାନ୍ତି ଏବଂ ସମୃଦ୍ଧି ମଧ୍ୟ ରହିଛି। ରାବଣ ରାଜ୍ୟରେ କେହି ପବିତ୍ର ହୋଇପାରିବେ ନାହିଁ। ଏହିଠାରେ ହିଁ ଯୁଦ୍ଧର କଥା ରହିଛି। ଯୋଗବଳ ଦ୍ୱାରା ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଏଠାରେ କେତେ ଢେର ମନ୍ଦିର ରହିଛି, କିନ୍ତୁ କୌଣସି ଦେବୀ ଦେବତାଙ୍କର ଜୀବନ କାହାଣୀ ଜାଣିନାହାନ୍ତି। ଯଦି ତୁମେ ଶିବଙ୍କ ମନ୍ଦିରକୁ ଯାଇପାରି ଯେ ଶିବଙ୍କର ଜୀବନ କାହାଣୀକୁ କୁହ, ତେବେ କିଛି କହିପାରିବେ ନାହିଁ। ତୁମମାନଙ୍କ ଭିତରେ ବି ପୁରୁଷାର୍ଥ କ୍ରମ ଅନୁସାରେ ଜ୍ଞାନକୁ ଜାଣିଛନ୍ତି। ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଥାନ୍ତି। ଏସବୁର ଆଧାର ପାଠପଢ଼ା ଉପରେ ହିଁ ରହିଛି। ଆତ୍ମା କହୁଛି ମୁଁ ତ ନରରୁ ନାରାୟଣ ହେବି, ମୁଁ ତ ସମସ୍ତଙ୍କୁ ରାଜଯୋଗର ପାଠ ପଢ଼ାଉଛି, ତଥାପି ପୁରୁଷାର୍ଥ ଅନୁସାରେ ଉତ୍ତମ, ମଧ୍ୟମ, କନିଷ୍ଠ ହୋଇଯାଉଛନ୍ତି। ସେଥିପାଇଁ ପିଲାମାନଙ୍କୁ ପାଠପଢ଼ା ପ୍ରତି ବହୁତ ଧ୍ୟାନ ଦେବା ଦରକାର। ଶିବ ଭଗବାନ ବାଚ ଯୋଗ ଅଗ୍ନି ଦ୍ୱାରା ତୁମମାନଙ୍କର ପାପ ଭସ୍ମ ହୋଇଯିବ ଏବଂ ତୁମେମାନେ ସତପ୍ରଧାନ ହୋଇଯିବ। ସେଥିପାଇଁ ପିଲାମାନେ ୟାଦର ଯାତ୍ରାକୁ ଭୁଲିଯାଅ ନାହିଁ। ନିଜର ମନକୁ ପଚାର ଯେ ମୁଁ ପ୍ରଦର୍ଶନ ଜ୍ଞାନ ତ ବହୁତ ଭଲ ବୁଝାଉଛି, କିନ୍ତୁ ୟାଦର ଯାତ୍ରାରେ କେତେ ସମୟ ରହୁଛି? ଯୋଗରେ ତୁମେ ଫେଲ୍ ଅଟ, ସେଥିପାଇଁ ଅବସ୍ଥା ଖୁସି ତୁମମାନଙ୍କର ସ୍ଥାୟୀ ରହୁନାହିଁ। ଏହି ବିଷୟରେ ପିଲାମାନଙ୍କୁ ନିଜର ଅଭ୍ୟାସ ବଢ଼ାଇବା ଦରକାର। ଚିତ୍ର ମଧ୍ୟ ଏଇଭଳି ଆକର୍ଷଣୀୟ ତିଆରି କରିବା ଦରକାର ଯେ କେହି ବି ଆସି ତାଙ୍କୁ ପଢ଼ିବା ଦ୍ୱାରା ଜ୍ଞାନ ବୁଝିଯିବ। ଯଦି ନିଜ ଜିନିଷ ହେବ, ଯଦି ଭଲ ଜିନିଷ ହେବ, ତେବେ ଦେଖିବାକୁ ବହୁତ ଆସିବେ। ଏହି ଚିତ୍ର ତିଆରି କରିଲା ବାଲାକୁ କେତେ ପୁରସ୍କାର ମିଳିଥାଏ। ଦେବତାମାନଙ୍କର ଚିତ୍ରକୁ ପୁରାତନ କରି ବିକ୍ରି କରିଥାନ୍ତି। ତେବେ ଏହା ଲୋକମାନଙ୍କୁ ବହୁତ ପସନ୍ଦ ଆସିଥାଏ, ବହୁତ ପଇସା ଦେଇ ଏହାକୁ କିଣିଥାନ୍ତି। ଦେବତାମାନେ ସତପ୍ରଧାନ ଥିବାରୁ ସେମାନଙ୍କର ଚିତ୍ରଗୁଡ଼ିକର ମଧ୍ୟ କେତେ ମୂଲ୍ୟ ରହିଛି। କିନ୍ତୁ ସେମାନେ ଏକଥା ଜାଣିନାହାନ୍ତି ଯେ ଭାରତ ହିଁ ସବୁଠାରୁ ପ୍ରାଚୀନ ଅଟେ। ସର୍ବପ୍ରାଚୀନ ହେଉଛନ୍ତି ଶିବ ବାବା। ପ୍ରଥମେ ପ୍ରଥମେ ଶିବ ହିଁ ଆସୁଛନ୍ତି। ମନୁଷ୍ୟମାନେ ତ ଦ୍ୱିଧାରେ ପଡ଼ିଛନ୍ତି। ତୁମେମାନେ ମଧ୍ୟ ଏବେ ବୁଝୁଛ ଯେ ପ୍ରଥମେ ଆମେ ତୁଚ୍ଛ ବୁଦ୍ଧି ଥିଲୁ, କ'ଣ ଥିଲୁ, ଏବେ କ'ଣ ହୋଇଯାଇଛୁ। ଆମେମାନେ ବିଶ୍ୱର ମାଲିକ ଥିଲୁ, ବହୁତ ଧନବାନ ଥିଲୁ, କିନ୍ତୁ ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ନିଶ୍ଚୟ ବୁଦ୍ଧି ପିଲା ରହିଛନ୍ତି। ନଚେତ୍ ପିଲାମାନଙ୍କର ଆନ୍ତରିକ ଖୁସି ରହିବା ଆବଶ୍ୟକ ଯେ ବାହା ଆମେମାନେ ତ ପୁରା 84 ମିଳୁଛୁ। କମ୍ ପାଠ ପଢ଼ିଲା ବାଲାଙ୍କୁ ଅଳ୍ପ ଜନ୍ମ ମିଳିବ। ଯେଉଁମାନେ ସୂର୍ଯ୍ୟବଂଶୀରେ ଆସିବେ ସେମାନେ ନିଶ୍ଚୟ ଭଲ ପାଠ ପଢ଼ିଥିବେ। ଏହି ପାଠପଢ଼ା କେତେ ଉତ୍ତମ ଅଟେ। ରଚୟିତା ବାବା ହିଁ ଆସି ରଚନାର ଆଦି ମଧ୍ୟ ଅନ୍ତର୍ଜ୍ଞାନ ଦେଉଛନ୍ତି। ତୁମେମାନେ ତ୍ରିକାଳଦର୍ଶୀ ହେଉଛ। କାହାକୁ ଯଦି ପଚାର ତୁମେ ତ୍ରିକାଳଦର୍ଶୀ ଅଟ, ତିନି କାଳର ଜ୍ଞାନ ତୁମ ପାଖରେ ଅଛି, ତେବେ କହିବେ ଏସବୁ କଳ୍ପନା ଅଟେ। ଯଦି ଜଣେ କେହି ଏଭଳି କହିଲେ ତେବେ ଅନ୍ୟମାନେ ମଧ୍ୟ କହିବେ। ଏବେ ତୁମମାନଙ୍କ ବୁଦ୍ଧିରେ ସମସ୍ତ ଜ୍ଞାନ ଅଛି ଏବଂ ପରମାତ୍ମା ଆମମାନଙ୍କର ପିତା ଅଟନ୍ତି, ଏକଥା ମଧ୍ୟ ତୁମେମାନେ ଜାଣିଛ। ଗୀତାରେ ଲେଖାଯାଇଛି ଯେ ପରମାତ୍ମାଙ୍କ ରୂପ ତ ହଜାର ସୂର୍ଯ୍ୟଙ୍କ ଠାରୁ ମଧ୍ୟ ତେଜମୟ ଅଟେ, କିନ୍ତୁ ଏପରି ନୁହେଁ। ବାବା ତ ବିଲକୁଲ ଶୀତଳ ଅଟନ୍ତି, ତେଣୁ ପିଲାମାନଙ୍କୁ ମଧ୍ୟ ଆସି ଶୀତଳ କରୁଛନ୍ତି। ଯେପରି ବାବା ଜ୍ୟୋତିର୍ବିନ୍ଦୁ ଅଟନ୍ତି, ସେହିପରି ଆତ୍ମା ମଧ୍ୟ ଜ୍ୟୋତିର୍ବିନ୍ଦୁ ଅଟେ।
ଯେପରି ଜୁଳୁଜୁଳିଆ ପୋକ, ତାହା ତ ଦେଖାଯାଇଥାଏ, ବାବା ତ ଦିବ୍ୟ ଦୃଷ୍ଟି ବିନା ଦେଖାଯାଇନଥାନ୍ତି। ତୁମେମାନେ ଜାଣିଛ ପରମାତ୍ମା ଜ୍ଞାନର ସାଗର ଅଟନ୍ତି। ତୁମେ ପିଲାମାନେ ମାଷ୍ଟର ଜ୍ଞାନର ସାଗର ହେଉଛ। ଆତ୍ମା କେତେ ଛୋଟ ଅଟେ, ସେଥିରେ ସମସ୍ତ ଜ୍ଞାନ ଭର୍ତ୍ତି ହୋଇ ରହିଛି। ଆତ୍ମା ହିଁ ଶୁଣିଥାଏ, ଆତ୍ମା ହିଁ ଧାରଣ କରିଥାଏ, ଆତ୍ମା ହିଁ ସ୍ୱର ଦ୍ୱାରା ବୁଝାଇଥାଏ। ଏକଥା କେହି ହେଲେ ବୁଝାଇ ପାରିବେ ନାହିଁ। ତୁମେ ମଧ୍ୟ ବାବାଙ୍କ ଦ୍ୱାରା ବୁଝି ପୁଣି ଅନ୍ୟମାନଙ୍କୁ ବୁଝାଇ ପାରିବ। ପରମପିତା ପରମାତ୍ମା ହିଁ ପତିତ ପାବନ ଜ୍ଞାନର ସାଗର ଅଟନ୍ତି। କୃଷ୍ଣଙ୍କୁ ପତିତ ପାବନ ଅଥବା ଜ୍ଞାନର ସାଗର କହିପାରିବା ନାହିଁ। ଡାକୁଛନ୍ତି ମଧ୍ୟ ଜଣକୁ, ହେ ପତିତ ପାବନ ଆସ, ନ କି କୃଷ୍ଣକୁ ଅଥବା ରାମଙ୍କୁ କହୁଛନ୍ତି। ସୀତାଙ୍କ ରାମ କ'ଣ ପତିତ ପାବନ ଥିଲେ କି? ତୁମେମାନେ ସମସ୍ତେ ଭକ୍ତିନୀ ଅଟ, ଭଗବାନ ଏକ ଅଟନ୍ତି। ତୁମେମାନେ ସମସ୍ତେ ସଜନୀ ଅଟ, ମୁଁ ତୁମର ସାଜନ ବା ସ୍ୱାମୀ ଅଟେ। ମୁଁ ଆସୁଛି ତୁମମାନଙ୍କର ଶୃଙ୍ଗାର କରିବା ପାଇଁ। ସବୁ ଆତ୍ମାମାନଙ୍କୁ ହିଁ ଆସି ଭକ୍ତିର ଫଳ ମଧ୍ୟ ଦେଉଛି। ଏହି ପାଠପଢ଼ା କେତେ ଶ୍ରେଷ୍ଠ, ଯାହା ଆମକୁ ନରରୁ ନାରାୟଣ କରିଦେଉଛି। ତୁମେ କେତେ ନିଶା ରହିବା, ତୁମର କେତେ ନିଶା ରହିବା ଦରକାର। ବାବା ଆସିଛନ୍ତି ଅବିନାଶୀ ଜ୍ଞାନରତ୍ନର ଦାନ ଦେବା ପାଇଁ। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଦାନ। ଶିବଙ୍କ ଆଗରେ ଯାଇ କହୁଛନ୍ତି, ଆମର ଝୋଲି ଭରିଦିଅ। ତୁମମାନଙ୍କ ବୁଦ୍ଧିରେ ମଧ୍ୟ ସମସ୍ତ ଜ୍ଞାନ ଅଛି ଯେ ଆମେମାନେ ଏବେ ସଙ୍ଗମ ଯୁଗରେ ଅଛୁ। ଆମକୁ ଶିବ ବାବା ବିଷ୍ଣୁପୁର ମାଲିକ ରୂପରେ ଗଢ଼ୁଛନ୍ତି। ଏବେ ଆମେ ବ୍ରାହ୍ମଣ ହୋଇଛୁ, ପୁଣି ଆମେ ଦେବତା ହେବୁ, ପୁଣି କ୍ଷତ୍ରିୟ ବୈଶ୍ୟ ଶୂଦ୍ର ହେବୁ। ଏହା ହେଉଛି ହଂସୋ ସୋହମର ରହସ୍ୟ। ମନୁଷ୍ୟମାନେ କହିଦେଉଛନ୍ତି ଆତ୍ମା ହିଁ ପରମାତ୍ମା ଅଟେ, ତୁମେ ପୂଜ୍ୟ, ପୁଣି ତୁମେ ପୂଜାରୀ କିପରି ହେଉଛ, ବାବା ବୁଝାଉଛନ୍ତି। ସତୋପ୍ରଧାନ ସତୋ ରଜ ତମ ଗୁଣରେ କିପରି ଆସୁଛନ୍ତି, ଏହି ରହସ୍ୟକୁ ତୁମେମାନେ ହିଁ ଜାଣିଛ। ଏହା ଧାରଣ କରିବାର କଥା ଅଟେ। ଏହି ପାଠପଢ଼ା ଦ୍ୱାରା କେତେ ଅବିନାଶୀ ବିଶାଳ ରାଜଧାନୀ ସ୍ଥାପନା ହେଉଛି। ପୁରୁଷାର୍ଥର କ୍ରମ ଅନୁସାରେ ତୁମେମାନେ ପାଠ ପଢ଼ୁଛ ଭବିଷ୍ୟତ 21 ଜନ୍ମ ପାଇଁ। କେହି ରାଜା, କେହି ରାଣୀ, କେହି ପୁଣି ଯାଇ ପ୍ରଜା ହେବେ। ସେଠାରେ ସମସ୍ତଙ୍କୁ ସୁଖ ହିଁ ସୁଖ ମିଳିବ। ଏଠାରେ ତ କର୍ମ ଅନୁସାରେ ଦୁଃଖ ମିଳୁଛି। ଏହା ହେଉଛି ଦୁଃଖଧାମ, ତାହା ହେଉଛି ସୁଖଧାମ। ଏବେ ବାବା କହୁଛନ୍ତି, ପିଲାମାନେ ଏପରି କୌଣସି ଖରାପ କର୍ମ କର ନାହିଁ ଯାହାର ଦଣ୍ଡ ଭୋଗିବାକୁ ପଡ଼ିବ। ଏପରି ଯଦି ଏହିପରି କର୍ମ କରୁଛ, ତେବେ ପଦ ମଧ୍ୟ ସେହିପରି ମିଳିବ। ଯଦି ଭଲ ଭାବରେ ପାଠ ପଢ଼ିବ, ତେବେ ତାହା କଳ୍ପ କଳ୍ପାନ୍ତର ପାଇଁ ପ୍ରାରବ୍ଧ ହୋଇ ରହିବ। ବର୍ତ୍ତମାନ ଏହି ଜ୍ଞାନ ମିଳୁଛି, ପୁଣି ପ୍ରାୟ ଲୋପ ହୋଇଯିବ। ଯଦି ଏବେ ତୁମେ ପୁରୁଷାର୍ଥ ନ କରିବ, ତେବେ ବହୁତ ପଶ୍ଚାତାପ କରିବ। ବାବା କହୁଛନ୍ତି, ଦୈବିକ ଗୁଣ ଧାରଣ କର, ନଚେତ୍ ସେହି କର୍ମ ବିକର୍ମ ହୋଇଯିବ। ଏଠାରେ ସବୁ ମନୁଷ୍ୟମାନଙ୍କର କର୍ମ ବିକର୍ମ ହେଉଛି, ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ଜାଣିନାହାନ୍ତି। ଗୀତାର ଭଗବାନ କେବେ ଆସିଥିଲେ, ଏକଥା କେହି କହିପାରିବେ ନାହିଁ। କହୁଛନ୍ତି ଦ୍ୱାପରେ ଆସିଥିଲେ। ବେଦ ଶାସ୍ତ୍ର ଦ୍ୱାପରୁ ହିଁ ରଚନା ହୋଇଛି ଏବଂ ଦ୍ୱାପରେ ହିଁ ଆସୁରୀ ସମ୍ପ୍ରଦାୟ ହୋଇଯାଇଛନ୍ତି। ପିଲାମାନେ କହୁଛନ୍ତି, ବାବା ଆମମାନଙ୍କୁ ଏହି ପାପର ଦୁନିଆରୁ ନେଇ ଚାଲ, ଅର୍ଥାତ୍ ମୃତ୍ୟୁ ମାଗୁଛନ୍ତି। ସେଥିପାଇଁ ବାବାଙ୍କୁ କାଳମାନଙ୍କର କାଳ କୁହାଯାଉଛି। ଶିଖ ଲୋକମାନେ କେବଳ ନାମ ରଖିଦେଇଛନ୍ତି ଅକାଳ ତଖ୍ତ, କିନ୍ତୁ ଅର୍ଥ କିଛି ବୁଝିନାହାନ୍ତି। ଯେଉଁମାନେ ବହୁତ ଶ୍ରେଷ୍ଠ ହେଉଛନ୍ତି, ସେହିମାନେ ପୁଣି ତଳକୁ ଖସି ଯାଉଛନ୍ତି। ତୁମମାନଙ୍କର ଏବେ ସମସ୍ତ ଜ୍ଞାନ ବୁଦ୍ଧିରେ ଆସିଗଲା। ଏହା ବହୁତ ଆଶ୍ଚର୍ଯ୍ୟଜନକ ଜ୍ଞାନ ଅଟେ। ରଚନାର ଆଦି ମଧ୍ୟ ଅନ୍ତର ଜ୍ଞାନ କେହି ଦେଇପାରିବେ ନାହିଁ। ତାହା ନହେଲେ ନିରାକାରଙ୍କୁ ଜ୍ଞାନର ସାଗର କହିବାରେ ଫାଇଦା ହିଁ କ'ଣ ଅଛି? ଯେ ପର୍ଯ୍ୟନ୍ତ ସିଏ ଆସି ଜ୍ଞାନ ନ ଦେଇଛନ୍ତି, ସବୁ ଆତ୍ମାମାନେ ନିରାକାରୀ ଦୁନିଆକୁ ଆସି ଏଠାରେ ଅଭିନୟ କରୁଛନ୍ତି। ବର୍ତ୍ତମାନ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ନିଜର ସ୍ୱର ତ ନାହିଁ। ଆଉ ସବୁ ଆତ୍ମାମାନଙ୍କର ନିଜ ନିଜର ସ୍ୱର ଅଛି। ବର୍ତ୍ତମାନ ଭଗବାନଙ୍କୁ ଡାକୁଛନ୍ତି, ତାଙ୍କର ନିଜର ସ୍ୱର ତ ନାହିଁ। ବାକି ସବୁ ଆତ୍ମାମାନଙ୍କର ନିଜ ନିଜ ସ୍ୱର ଅଛି। ତେଣୁ ଭଗବାନ ଏକମାତ୍ର ହିଁ ନିରାକାର ଅଟନ୍ତି ନା। ବାବା କହୁଛନ୍ତି, ମୋର ନାମ ହେଉଛି ଶିବ। ମୁଁ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର ଶରୀରରେ ଭ୍ରୁକୁଟିରେ ଆସି ବସୁଛି। ଯେପରି ଆତ୍ମା କର୍ମେନ୍ଦ୍ର ଦ୍ୱାରା କଥା ହେଉଛି, ସେହିପରି ବାବା ମଧ୍ୟ ଏହାଙ୍କର ଅର୍ଥାତ୍ ବ୍ରହ୍ମାଙ୍କର କର୍ମେନ୍ଦ୍ର ଦ୍ୱାରା ବୁଝାଉଛନ୍ତି। ଗାୟନ ମଧ୍ୟ ରହିଛି, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ସୀତାରା। ଏବେ ଏହି ଗୁହ୍ୟ ରହସ୍ୟକୁ ତୁମେମାନେ ହିଁ ଜାଣୁଛ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର ଉଚ୍ଚ ପ୍ରାରବ୍ଧ ଗଢ଼ିବା ପାଇଁ ଭଲ ଭାବରେ ପାଠ ପଢ଼ିବାକୁ ହେବ, କୌଣସି ଖରାପ କର୍ମ କରିବାର ନାହିଁ। 2 ନମ୍ବର, ନିଜର ଖାଇବା ପିଇବାକୁ ବହୁତ ଶୁଦ୍ଧ ରଖିବାକୁ ହେବ। ଦେବତାମାନଙ୍କୁ ଯେଉଁ ଜିନିଷ ସବୁ ସ୍ୱୀକାର କରାଇଥାନ୍ତି, ତାହା ହିଁ ସ୍ୱୀକାର କରିବାକୁ ହେବ। ପୁରୁଷୋତ୍ତମ ହେବାର ପୁରୁଷାର୍ଥ କରିବାକୁ ହେବ। ବରଦାନ, ତ୍ୟାଗ ଏବଂ ତପସ୍ୟା ଦ୍ୱାରା ସେବାରେ ସଫଳତା ପ୍ରାପ୍ତ କରି ସମସ୍ତଙ୍କର କଲ୍ୟାଣକାରୀ ହୁଅ। ବିସ୍ତାର, ଯେପରି ସ୍ଥୂଳ ଅଗ୍ନି ଦୂରରୁ ହିଁ ନିଜର ଗୁଣର ଅନୁଭବ କରାଇଥାଏ, ସେହିପରି ତୁମମାନଙ୍କର ତ୍ୟାଗ ଏବଂ ତପସ୍ୟାର ଚମକ ଦୂରକୁ ହିଁ ସମସ୍ତଙ୍କୁ ଆକର୍ଷିତ କରିଥାଏ। ସେଥିପାଇଁ ତୁମମାନଙ୍କୁ ସେବାଧାରୀ ହେବା ସହିତ ତ୍ୟାଗୀ ଏବଂ ତପସ୍ୱୀ ମୂରତ ହେବା ପାଇଁ ପଡ଼ିବ। ତେବେ ଯାଇ ସେବାର ପ୍ରତ୍ୟକ୍ଷ ଫଳ ଦେଖାଯିବ। ତ୍ୟାଗୀ ଅର୍ଥାତ୍ ଯାହା ଭିତରେ କୌଣସି ପୁରୁଣା ସଂକଳ୍ପ ବା ସଂସ୍କାର ଦେଖାଯାଉନଥିବ। ତପସ୍ୱୀ ଅର୍ଥାତ୍ ବୁଦ୍ଧି, ସ୍ମୃତି ଏବଂ ଦୃଷ୍ଟି ଆତ୍ମିକ ସ୍ୱରୂପ ବ୍ୟତୀତ ଆଉ କିଛି ଦେଖାଯାଉନଥିବ। ଯାହା ବି ସଂକଳ୍ପ ଉଠୁଥିବ, ସେଥିରେ ପ୍ରତ୍ୟେକ ଆତ୍ମାର କଲ୍ୟାଣ ସମାହିତ ହୋଇଥିବ, ତେବେ କୁହାଯିବ ସମସ୍ତଙ୍କର କଲ୍ୟାଣକାରୀ। ସ୍ଲୋଗାନ, ଦେହ ଅଭିମାନ ଠାରୁ ଉର୍ଦ୍ଧ୍ୱକୁ ଯିବା ପାଇଁ ଚିତ୍ରକୁ ନ ଦେଖି ଚେତନ ଏବଂ ଚରିତ୍ରକୁ ଦେଖ। ଆଚ୍ଛା, ଓମ୍ ଶାନ୍ତି।